Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଲିଟର ଓ ମିଲିଲିଟରର ହିସାବ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଜାଣିଛୁ ଯେ 1 ଲିଟର ସମାନ 1000 ମିଲିଲିଟର। ତାହେଲେ ଦେଖ, ଚିତ୍ରରେ ଦିଆଯାଇଥିବା ପଲାରେ ହଜି ଯାଇଥିବା ସଂଖ୍ୟାଟିକୁ ଲେଖ। ଦେଖ, ଏଇଟା 5ଟି ମାପର ପାତ୍ର ଅଛି। ଏଇ 5ଟି ମାପର ପାତ୍ରରେ ଯେତେ ମିଲିଲିଟର ଧରିବ ତାହାକୁ ଆମେ ଏଇ ଜାଗାରେ ଲେଖିବା। ଏଇ ଜାଗାରେ ଲେଖିବା, ହେଲା? ଏଇ ଜାଗାରେ ଆମେ ଲେଖିବା। ଦେଖ, 500 ମିଲିଲିଟର, ତାପରେ 200, 50, 20, 10, ଆମେ ସବୁକୁ ମିଶେଇ ଦେବା। 500, 200, 700, 750, 770, ତାପରେ 780। ତାହେଲେ ଏଠାରେ ଆମେ 780 ମିଲିଲିଟର ଲେଖିବା। ଏମିତି 780 ମିଲି ଲେଖିବା। ହେଲା? ତାପରେ ଦେଖ, ଆମେ ଟିକେ ଆଗକୁ ଯିବା। ଏଟା ହେଲା 780 ମିଲିଲିଟର, 780 ମିଲି। ତାପରେ ଦେଖ, ଏଇଟା 2 ଲିଟର 200 ମିଲିଲିଟର, 2 ଲିଟର 200 ମିଲିଲିଟର ସମାନ ଏଇଟାକୁ, ଏଇଟା ଦୁଇଟି ପାତ୍ରରେ ଅଛି। ଏଇ ଦୁଇଟି ପାତ୍ରର ପରିମାଣକୁ 1, 2, 3, 4, 5, 6ଟି ପାତ୍ରରେ ଆମେ ବାଣ୍ଟି ଦେବା। ତାହେଲେ 5ଟି ପାତ୍ରରେ ଅଛି, ଆଉ ଏଠି କେତେ ରହିବ ଆମେ କହିବା। ଏଇଟା ହେଲା 2 ଲିଟର 200 ମିଲିଲିଟର, 2 ଲିଟର 200 ମିଲିଲିଟର ଏଇଟା ହେଲା। ଆମେ ଏସବୁକୁ ମିଶେଇ ଦେବା। 1 ଲିଟର, ତାପରେ 500 ମିଲିଲିଟର, 5 2 700, 2 900, 2 1100। 1100 ମାନେ 1000ରୁ ଆଉ 100 ମିଲିଲିଟର ଅଧିକ ହେଲା। 1000ରୁ 1000 ମିଲିଲିଟରକୁ ପୁଣି 1 ଲିଟର 2 ଲିଟର ହେଇଗଲା, ଆଉ 100 ମିଲିଲିଟର ହେଲା। 1 1 2 ଲିଟର ଆଉ 100 ମିଲିଲିଟର ହେଲା। ତାହେଲେ 2 ଲିଟର 200 ମିଲିଲିଟରରୁ 2 ଲିଟର 100 ମିଲିଲିଟର ଆମେ କଟାଣ କରିଦେବା, ଆଉ ରହିଲା 100 ମିଲିଲିଟର। ତାହେଲେ ଏଇ ପାତ୍ରରେ 100 ମିଲି ର ଏଇଟା ଗୋଟିଏ ପାତ୍ର ହେଲା। ଏହିପରି ଭାବରେ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ପୁଣି ଆଗକୁ ଦେଖିବା। ଦେଖ, 5 ଲିଟର, ଏଇ 5 ଲିଟର ଗୋଟିଏ ପାତ୍ରରେ ଅଛି, ଏହାକୁ ଆମେ 5ଟି ପାତ୍ରରେ ବଣ୍ଟନ କରିବା। ତାହେଲେ 4ଟି ପାତ୍ରରେ ମିଶି କେତେ ହେଲା ଆମେ ଦେଖିବା। 2 ଲିଟର ଆଉ 1 ଲିଟର 3 ଲିଟର, 4 ଲିଟର, 4 ଲିଟର ଆଉ 500 ମିଲିଲିଟର।
ତାହେଲେ ଏଠି ଆଉ 500 ମିଲିଲିଟର ହେଲେ ପୁରା 5 ଲିଟର ହେବ। ହେଲା ପିଲାଏ? ତାପରେ ଦେଖ, କଳସୀରେ 2 ଲିଟର, ଗ୍ଲାସରେ 200 ମିଲିଲିଟର ଓ ଗିନାରେ 100 ମିଲିଲିଟର ପାଣି ଧରେ। ଦେଖ, ଏଠି 2 ଲିଟର ଧରୁଛି, ଏଠି 200 ମିଲିଲିଟର ଆଉ ଏଠି 100 ମିଲିଲିଟର ଧରୁଛି। ତାହେଲେ ଆମେ କ'ଣ କରିବା? ଆମେ ଦେଖିବା ଆଗକୁ। କେତେ ଗିନା ପାଣି ହେଲେ କଳସୀ ପୂରଣ ହେବ? କେତେ ଗିନା ପାଣି ହେଲେ କଳସୀ ପୂରିବ? ହେଲା ପିଲାଏ, ଆମେ କେତେ ଗିନା ପାଣି ହେଲେ କଳସୀ ପୂରିବ ଆମେ ଦେଖିବା। ଏଇଟା ଦେଖ, 100 ମିଲିଲିଟର ଅଛି, ଏଇଟା 2 ଲିଟର ଅଛି, ମାନେ 2000 ମିଲିଲିଟର, 2000 ମିଲି ଅଛି। ଏଇଟା 100 ଲିଟର ଅଛି, ଏ 100 ମିଲିଲିଟର ଅଛି। ହେଲା, ଏମିତି ଗିନାରେ କେତେ ଲିଟର ଏଠି ଭରିଲେ, କେତେ ଗିନା ଭରିଲେ 2000 ମିଲିଲିଟର ହେବ? ତାହେଲେ ଆମେ ଆଗରୁ ହରଣ ଶିଖିଛୁ, ବୁଝିଲ ପିଲାଏ? ଏଠିକୁ ଯଦି ଆମେ ହରଣ କରିବା ତାହେଲେ 100 100 କରି 20 ଥର, 20 ଥର ଆମେ ଯଦି ଭରିଲେ କଳସୀଟା ପୂର୍ଣ୍ଣ ହେବ। ହେଲା, ଦେଖ, କେତେ ଗିନା ପାଣି ଧରିଲେ କଳସୀ ପୂରିବ? 20। ହେଲା, କେତେ ଗିନା ପାଣି ହେଲେ ଗ୍ଲାସ ପୂରିବ? ଗ୍ଲାସରେ କେତେ 200 ମିଲିଲିଟର ଧରୁଛି, ତାହେଲେ 100 100 200, ଦୁଇଥର, ଦୁଇଥର। ହେଲା ପିଲାଏ? ତାପରେ କ'ଣ ଅଛି ଆମେ ଦେଖିବା। ଗୋଟିଏ ପୁରା କଳସୀ ପାଣିରୁ କେତେ ଗ୍ଲାସ ପାଣି ମିଳିବ? ଗୋଟିଏ ପୁରା କଳସୀ ପାଣିରୁ କେତେ ଗ୍ଲାସ ପାଣି ମିଳିବ? ହେଲା, ଏଠି 200 ମିଲିଲିଟର ଧରୁଛି। ଏଇ କଳସୀରେ ଯଦି ପୁରା ପାଣି ହେଇଥିବ ତାହେଲେ ଏଇ ପାଣିକୁ ଯଦି ଏଇ ଗ୍ଲାସରେ ଆମେ କାଢ଼ିବା ତାହେଲେ ହରଣ କରିବା, ଏଇଟା 2000 ମିଲିଲିଟର, ମାନେ 200 200 କରି 10 ଥର କାଢ଼ିଲେ, 10 ଥର ଯଦି କାଢ଼ିବା ଆମେ 10 ଗ୍ଲାସ ପାଣି ଆସିବ। ହେଲା ପିଲାଏ? ତାପରେ ଆମେ ଦେଖିବା ଗୋଟିଏ କଳସୀ ପାଣିରୁ କେତେ ଗିନା ପାଣି ମିଳିପାରିବ। ଆମେ ଆଗରୁ ଜାଣିଛୁ 20 ଥର, 20 ଗିନା ହେଲେ କଳସୀ ପାଣି ପୁରୁଛି। ତାହେଲେ କଳସୀ ପାଣିରୁ ଯଦି ଆମେ ଗିନାରେ ପାଣି କାଢ଼ିବା ତେବେ 20 ଥର ହେଲା। ତାହେଲେ ପିଲାମାନେ ଆମେ କେତେ ଗିନା ପାଣି ହେଲେ କଳସୀ ପୁରିବ? 20। କେତେ ଗିନା ପାଣି ହେଲେ ଗ୍ଲାସ ପୁରିବ? ଆମେ ଗ୍ଲାସ କେତେ ପୁରିବ ଆମେ ଦେଖିବା, 2। ହେଲା, 2 ଗିନା ପାଣି ହେଲେ ଗ୍ଲାସ ପୁରିବ। ଗୋଟିଏ ପୁରା କଳସୀରୁ ପାଣିରୁ କେତେ ଗ୍ଲାସ ପାଣି ମିଳିବ? 10 ଗ୍ଲାସ, 10 ଗ୍ଲାସ ପାଣି ମିଳିବ।
ଆଉ ଗୋଟିଏ କଳସୀ ପାଣିରୁ କେତେ ଗିନା? 20 ଗିନା। ହେଲା, ବୁଝିପାରିଲ ପିଲା? ତାହେଲେ ଆମେ ଖାଲି ସ୍ଥାନରେ ଉତ୍ତର ଲେଖ। 15 ମିଲିଲିଟର, 15 ଲିଟର ଆଉ 12 ଲିଟର ଯୋଗ କରିବା। 15 12, 5 2 7, 1 1 2, 27 ଲିଟର ହେଲା, 27 ଲିଟର। ଏଇଟା ଏମିତି ଯୋଗ କରିବା। 4 5 9 6 1 7, 79 ଲିଟର ହେଲା। ଏଟାକୁ ଏମିତି ଯୋଗ କରିବା। 9 6 15, 5 ରଖି 1 ମିଶିବ ଏଠି, 8 1 9 1 10, 105 ଲିଟର। ଏଇଟା ସେମିତି ଦେଖିବା। 250 ଆଉ 500 ମିଶେଇ ଦେବା। 0 5 ଆଉ 5 2 7, 750 ମିଲିଲିଟର। ପିଲା, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା। ଦେଖ, ଏଗୁଡ଼ିକୁ ଆମେ ମିଶେଇବା। ହେଲା, 32 ଲିଟର 450 ମିଲିଲିଟର, 28 ଲିଟର 200 ମିଲିଲିଟର, 12 ଲିଟର 150 ମିଲିଲିଟର। ତାହେଲେ ଦେଖ, ଏଇଟା 0 0 0 5 5 10, 0 ରଖି 1 ଗଲା, 4 1 5 2 7 1 8, 8 2 10, 8 2 10 2 12 ହେଲା, 3 2 5 1 6, ଏଠୁ 1 ଯାଇଛି, 1 4 3 7, 72 ଲିଟର, 72 ଲିଟର 800 ମିଲିଲିଟର ହେଲା।
ଠିକ ଅଛି ପିଲାମାନେ, ତାହେଲେ ଏବେ ଆମେ ଏହି ପ୍ରଶ୍ନଟିକୁ ଦେଖିବା, ସମାଧାନ କରିବା। ତୁମେ ଏଠାରେ ଦେଖ, 10 ଲିଟର 100 ମିଲିଲିଟର ଯୋଗ 69 ଲିଟର 150 ମିଲିଲିଟର ଆଉ 28 ଲିଟର 250 ମିଲିଲିଟର। ତାହେଲେ ପ୍ରଥମେ ଆମେ ମିଲିଲିଟରକୁ ମିଲିଲିଟରରେ ମିଶାଇବା। ଠିକ ଅଛି, ଦେଖ, ଏଇଟା ହେଲା 100 ମିଲିଲିଟର, 150 ମିଲିଲିଟର, 250 ମିଲିଲିଟର। ତାହେଲେ ଏଇଟା 0 5 5 10, 0 ରଖି 1 ଆସିଲା, 1 1 2 2 4 1, 500 ମିଲିଲିଟର ବା ଅଧା ଲିଟର ହେଲା। ହେଲା ପିଲେ, 500 ମିଲିଲିଟର ବା ଅଧା ଲିଟର। ତାପରେ ଦେଖ, ଲିଟରକୁ ମିଶାଇବା। 9 8 17, 1 ଆସିଲା, 6 2 8 1 9 1 10। ତାହେଲେ 107 ଲିଟର 500 ମିଲିଲିଟର ହେଲା। ଦେଖିଲେ ପିଲା? ଠିକ ଅଛି। ତାପରେ ଦେଖ, ଏମିତି ଆମେ ମିଶେଇବା। 0 5 5 10 0 6 2 8, ଏଠୁ 1 ଯାଇଛି, 9, 900 ମିଲିଲିଟର। 6 3କୁ 9, 2 11, 1 ଆସିଲା, 1 1 2, 21 ଲିଟର 900 ମିଲିଲିଟର ହେଲା। ଏହି ଅଭ୍ୟାସ ଗୁଡ଼ିକୁ ପିଲାଏ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା, ଏଇଟା ବିୟୋଗ କରିବା।
76 ଲିଟର 640 ମିଲିଲିଟର ବିୟୋଗ 54 ଲିଟର 325 ମିଲିଲିଟର। ତାହେଲେ ପିଲାଏ, ଆମେ ସଂଖ୍ୟାକୁ ଯେମିତି ବିୟୋଗ କରୁ ଠିକ୍ ସେହିପରି ବିୟୋଗ କରିବା। 0ରୁ 5 ଯିବ ନାହିଁ, ଏଠୁ 1 ଆସିବ, 10 ହେଲା। 10ରୁ 5 ଗଲେ 5, ଏଠି 3, 3ରୁ 2 ଗଲେ 1, ତାପରେ 6ରୁ 3 ଗଲେ 3, 315 ମିଲିଲିଟର। ଆଉ 6ରୁ 4 ଗଲେ 2, 7ରୁ 5 ଗଲେ 2, 22 ଲିଟର 315 ମିଲିଲିଟର। ଏଟାକୁ ଦେଖିବା, 250 ମିଲିଲିଟରରୁ 100 ମିଲିଲିଟର ଆମେ କଟାଣ କରିବା। ତାହେଲେ 0, 5ରୁ 0 ଗଲେ 5, 2ରୁ 1 ଗଲେ 1, 8ରୁ 9 ଯିବ ନାହିଁ, ଏଠୁ 1 10 ଆସିବ, 18, 18ରୁ 9 ଗଲେ 9, 5 ଅଛି, 5ରୁ 2 ଗଲେ 3, 39 ଲିଟର 150 ମିଲିଲିଟର ଆମେ ଲେଖିବା ଏଠି। ହେଲା, ଏଟାକୁ ଦେଖ, 0ରୁ 5 ଯିବ ନାହିଁ, ଏଠୁ 1 10 ଆସିବ, 10ରୁ 5 ଗଲେ 5, ଏଠି 4 ଅଛି, 4ରୁ 7 ଯିବ ନାହିଁ, ପୁଣି ଏଠୁ ଆସିବ 14 ହେଲା, 14ରୁ 7 ଗଲେ 7, 3ରୁ 3 ଗଲେ 0, 6ରୁ 4 ଗଲେ 2, 2 ଲିଟର 75 ମିଲିଲିଟର। ହେଲା ପିଲାଏ? ତାପରେ ଆମେ ଦେଖିବା ସମାଧାନ କର। ସମାଧାନ କର। ଗୋଟିଏ ଟିଣରେ 250 ଲିଟର କିରୋସିନି ଧରେ, ଅନ୍ୟ ଗୋଟିଏ ଟିଣରେ 175 ଲିଟର କିରୋସିନି ଧରେ। ଦୁଇ ଟିଣରେ ମୋଟ କେତେ କିରୋସିନି ତେଲ ରହିବ? ପ୍ରଥମ ଟିଣରେ 250 ଲିଟର, ଦ୍ୱିତୀୟ ଟିଣରେ 175 ଲିଟର। ତାହେଲେ ମୋଟରେ ଆମେ ମିଶାଣ କରିବା। 5 7 5କୁ 12, 2 ରଖି 1, 2 1 3 1 4, 425 ଲିଟର ହେଲା। ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା, ଗୀତା 650 ମିଲିଲିଟର କ୍ଷୀର ପିଇଲା। ଦୁଇ ଜଣ ମିଶି କେତେ ପରିମାଣରେ କ୍ଷୀର ପିଇଲେ? ତାହେଲେ ସୀତା 1 ଲିଟର 250 ଆଉ ଗୀତା 650 ମିଲିଲିଟରର ତଲେ ଆମେ ମିଲିଲିଟରକୁ ମିଶେଇବା, ଆମେ ମିଶେଇଦେବା। 0 0 0 5 5 10 0 6 2 8 1 9, 1 ଲିଟରକୁ 1 ଲିଟର, 1 ଲିଟର 900 ମିଲିଲିଟର। ତାହେଲେ 1 ଲିଟର 900 ମିଲିଲିଟର ଦୁଇ ଜଣ ମିଶି କ୍ଷୀର ପିଇଲେ। ହେଲା, ଏହାକୁ ତୁମେ ପାଠ ବହିରେ କରିବ। ହେଲା, ଜଣେ ଚା ଦୋକାନୀ ସକାଳେ 15 ଲିଟର 500 ମିଲିଲିଟର କ୍ଷୀର କିଣିଲା, ସନ୍ଧ୍ୟାବେଳକୁ ତା ପାଖରେ 8 ଲିଟର 200 ମିଲିଲିଟର କ୍ଷୀର ବଳିଛି। ସେ କେତେ କ୍ଷୀର ଚାରେ ଚା କରିଛି? ମୋଟ କେତେ ଥିଲା? 15 ଲିଟର 500 ମିଲିଲିଟର। ବଳିଛି କେତେ? 8 ଲିଟର 200 କ୍ଷୀର ବଳିଛି। ତାହେଲେ କେତେ ବ୍ୟବହାର କଲା ସେ, କେତେ ଖର୍ଚ୍ଚ କଲା? 8 ଲିଟର 200 ଆମେ ବିୟୋଗ କରିବା। ହେଲା, ଆମେ ବିୟୋଗ କରିବା। 500ରୁ 200 ଗଲେ 300, 15 ଲିଟରରୁ 8 ଲିଟର ଗଲେ ଆଉ ରହିଲା 7 ଲିଟର। 7 ଲିଟର 300 ମିଲିଲିଟର ସେ ଖର୍ଚ୍ଚ କରିଛି। ହେଲା, ଏହାକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା, ଉମେଶ ଭୁବନେଶ୍ୱରରୁ କାରରେ ବାହାରି ଆନନ୍ଦପୁର ଗଲେ। ଭୁବନେଶ୍ୱରରେ 15 ଲିଟର 500 ମିଲିଲିଟର ତେଲ କିଣିଲେ। ଆନନ୍ଦପୁରରେ ପହଞ୍ଚିବା ବେଳକୁ ଗାଡ଼ିରେ 4 ଲିଟର 300 ମିଲିଲିଟର ତେଲ ଥାଏ। କେତେ ତେଲ ଖର୍ଚ୍ଚ ହେଲା? ଏଇଟା ହିଁ ପିଲା ଆମେ ବିୟୋଗ କରିବା। 15 ଲିଟର 500 ମିଲିଲିଟରରୁ 4 ଲିଟର 300 ମିଲିଲିଟର ଆମେ ବିୟୋଗ କରିବା। 500ରୁ 3 ଲିଟର ଗଲେ 200 ରହିଲା, ଆଉ 15ରୁ 4 ଗଲେ 11, 11 ଲିଟର 200 ମିଲିଲିଟର ତେଲ ଖର୍ଚ୍ଚ ହେଲା ଗାଡ଼ିରେ। ହେଲା ପିଲାମାନେ, ପ୍ରଶ୍ନ ଗୁଡ଼ାକୁ ବୁଝି ତୁମେ ଏହିପରି ଭାବରେ ଉତ୍ତର ତିଆରି କରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଆମେ ଆଗକୁ ପଢ଼ିବା। Thank you, children.